ପୁଜ୍ୟ ପୂଜା ସମିତି ପକ୍ଷରୁ ଲକ୍ଷ୍ମଣ ନାୟକ ଶହୀଦ ଦିବସରେ ପ୍ରଭାତ ଫେରି ଓ ସ୍ମରଣ ସଭା। ବ୍ରହ୍ମପୁର ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ଯଥାମର୍ଯ୍ୟାଦାର ସହ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପାଳିତ ହୋଇଯାଇଛି। ଆଜି ସକାଳୁ ସମିତିର ସମସ୍ତ କର୍ମକର୍ତ୍ତା ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଜୟଗାନ କରି ସହର ପରିକ୍ରମା କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ତାଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମାନବାଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟାଙ୍କ ଅଧ୍ୟକ୍ଷତାରେ ଏକ ସ୍ମରଣ ସଭା ଅନୁଷ୍ଠିତ ହୋଇଥିଲା। କୋରାପୁଟର ନିପଟ ମଫସଲି ଗାଁ ତେନ୍ତୁଲି ଗୁମ୍ମାରେ ଜନ୍ମଗ୍ରହଣ କରି ସୁଦ୍ଧା ନିଜର ଶାନ୍ତିପ୍ରିୟ ତଥା ଦକ୍ଷ, କର୍ମଠ ଓ ଶକ୍ତିଶାଳୀ କର୍ମୀର ସମସ୍ତ ଗୁଣ ଯୋଗୁଁ କୋରାପୁଟର ଗାନ୍ଧୀ ଭାବେ ସମସ୍ତଙ୍କଠାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଲକ୍ଷ୍ମଣ ନାୟକ ଆଦିବାସୀଙ୍କ ମଧ୍ୟରେ ଶିକ୍ଷାର ପ୍ରସାର କରିବା ସହ ମଦ ଓ ମାଦକ ଦ୍ରବ୍ୟ ବିରୋଧରେ ପ୍ରଚାର କରୁଥିଲେ। ଗାନ୍ଧିଜୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇ ଦେଶପ୍ରେମ ଗୀତ ଗାଇ ଆଦିବାସୀ ଯୁବକ ଯୁବତୀମାନଙ୍କ ମଧ୍ୟରେ ଏକ ଭିନ୍ନ ଧାରଣା ସୃଷ୍ଟି କରିପାରିଥିଲେ ଏବଂ ସମ୍ପୂର୍ଣ୍ଣ ଅହିଂସା ମାର୍ଗରେ ଚାଲିବା ପାଇଁ ଆହ୍ୱାନ ଦେଇଥିଲେ। ଏହିପରି ସତ୍ୟ ଓ ଅହିଂସା ମାର୍ଗରେ ଆନ୍ଦୋଳନ ଚାଲିଥିବା ବେଳେ ଏକ ମିଥ୍ୟା ହତ୍ୟା ମାମଲାରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ଅତ୍ୟନ୍ତ ଅମାନବୀୟ ଭାବେ ବ୍ରହ୍ମପୁର ଜେଲରେ ଫାଶୀ ଦେଇ ହତ୍ୟା କରାଯାଇଥିଲା। ଆଜି ସେହିପରି ବ୍ରିଟିଶ ନଥିଲେ ବି ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନଙ୍କ ସାମ୍ରାଜ୍ୟବାଦ ନୀତି ଫଳରେ ଲୋକେ ଆଜି କର୍ମହରା ହୋଇପଡ଼ିବା ସହ ଏକଦା ଲୋକଙ୍କ ରାଜସ୍ୱରେ ଗଢ଼ି ଉଠିଥିବା ରାଷ୍ଟ୍ରୀୟ ସମ୍ପଦ ଗୁଡ଼ିକ ଘରୋଇ ମାଲିକାନା ହାତକୁ ଚାଲିଯାଉଛି। ବ୍ରିଟିଶ ପରେ ପୁଣି ଆଜି ସେହି ସାମ୍ରାଜ୍ୟବାଦ ଔପନିବେଶିକ ଶାସନ ବ୍ୟବସ୍ଥା ନିୟନ୍ତ୍ରଣକୁ ଆମ ଦେଶର ବ୍ୟବସ୍ଥା ଚାଲିଯାଉଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ ସେହି ଶୋଷଣ ବିହୀନ ରାଷ୍ଟ୍ର ନିର୍ମାଣ ପାଇଁ ଆଜି ଛାତ୍ର ଯୁବକମାନେ ସଚେତନ ନାଗରିକ ଭାବେ ଆଗକୁ ଆସିବା ଆବଶ୍ୟକ ବୋଲି ଆଜିର ସଭାରେ ମତବ୍ୟକ୍ତ କରାଯାଇଛି। ଆଜିର ପ୍ରଭାତ ଫେରିରେ ମାନବବାଦୀ ହେତୁବାଦୀ ସଂଗଠନର କେ ନନ୍ଦେଶୁ ସେନାପତି, ମାନବ ଅଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନଚନ୍ଦ୍ର ମଲ୍ଲିକ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଭାପତି ରାଜେନ୍ଦ୍ର ପଣ୍ଡା, ଜନଜାଗରଣ ମଞ୍ଚର ସଭାପତି ଦୁର୍ଗା ପ୍ରସାଦ ମିଶ୍ର, ବରିଷ୍ଠ ସାମ୍ବାଦିକ ରବି ରଥ, ପ୍ରଧାନ ଶିକ୍ଷକ ସନାତନ ଜାଲି, ସୁଭାଷ ଚନ୍ଦ୍ର ମିଶ୍ର, ମନୋଜ କୁମାର ତରାଇ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, କେ କେ ନାୟକ, ସାଧୁଚରଣ ବେହେରା, ପ୍ରଶାନ୍ତ କୁମାର ପଣ୍ଡା, କାହ୍ନୁଚରଣ ପାତ୍ର, ଅଶୋକ ଦଳାଇ, ରମେଶ ପ୍ରସାଦ ଦାସ, ପି ଏନ୍ ରାଓ, ପୂର୍ଣ୍ଣଚନ୍ଦ୍ର ମହାରଣା, କେ ଶ୍ରୀନିବାସ ରାଓ, କେଦାରନାଥ ଚୌଧୁରୀ, ସଲ୍ଲା କେଶବ ଲିଙ୍ଗମ, ଋତୁପୂର୍ଣ୍ଣା ପ୍ରଧାନ, ରଞ୍ଜିତ କୁମାର ସାମନ୍ତରାୟ, ଭଗବାନ ବିଶ୍ୱାଳ, ବୀରେନ କୁମାର ବେହେରା, ଭୀଷ୍ମାଚାର୍ଯ୍ୟ ଚୌଧୁରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ଶହୀଦ ଦିବସ। ଓଡ଼ିଶାର କିମ୍ବା ଭାରତବର୍ଷର ମୂଳ ଅଧିବାସୀ ହେଲେ ଆଦିବାସୀମାନେ। ଆଦିବାସୀ ହିଁ ମୂଳ ଅଧିବାସୀ। ତାଙ୍କୁ ଛାଡ଼ିକିରି ଆମେ ଆଜି ବହୁତ ଉପରକୁ ଯାଇଛନ୍ତି। ତାଙ୍କେ ସେମାନେ ଯେମିତି ଅଛନ୍ତି, ସେ ତଳକୁ ଆଜି ଦେଖୁଛନ୍ତି ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ।